ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସାଟରଡ଼େ। ତ ସକାଳୁ ତ ବିଲକୁଲ ମାନେ ଉଠିବାକୁ ଇଚ୍ଛା ହେଉନାହିଁ, ଆଖିରେ ଆଖି ନିଦ। କିନ୍ତୁ କ'ଣ କରିବା, ଯେହେତୁ ପୁଅର ସ୍କୁଲ ଅଛି, ତାପରେ ଆମର ସାବିତ୍ରୀ ବି ଆସିବ, ସେଥିପାଇଁ ଉଠିକି ଗେଟ୍ ଖୋଲିଦେଇ ଆସିଲି। ତାପରେ ଏଇଠି ଟିକେ ଆପେଲ୍ ସିଡର ଭିନେଗାରଟା ପକାଇଦେଲି ତା ଟ୍ୟାବଲେଟ୍ଟା। ସାଙ୍ଗେ ସାଙ୍ଗେ ପିଇଦେଲି, କାହିଁକିନା ଅଲରେଡ଼ି ଏବେ 6ଟା 15-20 ହେଇଗଲାଣି। ଉଠିବାକୁ ବିଲକୁଲ ବି ଇଚ୍ଛା ହେଉନି, ଭାରି ବିରକ୍ତି ଲାଗୁଛି। ଏ ଶୀତ ଦିନଟା ମୋତେ ସେଥିପାଇଁ ହିଁ ଭଲ ଲାଗେନି। ତାପରେ ସବୁ କାମ ସାରିକି ରେଡ଼ି ହେଇକି ବାହାରିଲି ବି ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ତାକୁ ଟିକେ ଚଉରାମୁଣ୍ଡି ଲଗେଇଦେଲି। ତ ଆସି ପହଞ୍ଚିଗଲୁ ସ୍କୁଲରେ। ଆଜି ସ୍କୁଲ ଜଲ୍ଦି ଖୋଲି ଦେଇଛନ୍ତି କି ଆମେ ଲେଟ୍ରେ ଆସିଛୁ ଜଣା ନାହିଁ। ତ ତାକୁ ଟାଟା ବାଏ ବାଏ କରିଦେଲି। ତାପରେ ଚାଲିଲି ମୁଁ ଘରକୁ। ତ ଆସି ଘରେ ପହଞ୍ଚିଲା ବେଳକୁ ପେପର୍ ବାଲା ଆସିଲା, ପେପର୍ ଦେଲା। ତ ତାଠୁ ପେପର୍ ନେଇ ଆସିଲି। ତ ଆସିଲା ହଜବେଣ୍ଡଙ୍କ ଚପଲ ଥୁଆ ହେଇଥିଲା, ଟିକେ ପିନ୍ଧା ଦେଖିବା କେମିତି ଲାଗୁଛି। ତ କେତେ ଲୁଜ୍ ହେଉଛି ଦେଖନ୍ତୁ, ବାହାରି ଯାଉଛି ଚପଲ ମୋ ଗୋଡ଼ରୁ। ପୁଣି ତାକୁ ଯଥା ସ୍ଥାନରେ ରଖିଦେଲି, ନହେଲେ ଗାଳି ଶୁଣିବାକୁ ପଡ଼ିବ। ତାପରେ ଆସିଲେ ଛାତ ଉପରକୁ। ଏଇଟା ଗୋଟେ ଦେଖନ୍ତୁ, କେଡ଼ିଟେ ଗଛ ହେଇଛି, ଆ ଦେହରେ କଷି ମାନେ ଧରିବା ଷ୍ଟାର୍ଟ ହେଇଗଲାଣି। ସବୁ ଜାଗାରେ ଗଛ ମାନେ କଷି ଧରିବା ଷ୍ଟାର୍ଟ ହେଇଯାଇଛି। ତାପରେ ପଳେଇ ଆସିଲି, ମମିକୁ ଟିକେ କଲ୍ କଲି। ମୁଁ କହିଲି, ଆଉ ମମି କ'ଣ କରିବି? ମମି କହିଲେ ଚା ବସେଇଛି, ଚା ମାନେ ବନ୍ଦ କରିଦେଇଛି, କିନ୍ତୁ ଶୀତ ଲାଗୁଛି ବୋଲି ମୁଁ ଚା ଆଣିବାକୁ ଯାଇପାରୁନି, ମାନେ ଇଚ୍ଛା ହେଉନି ଯିବା ପାଇଁ। ଉଠିକି ବ୍ରେକଫାଷ୍ଟ ମାନେ ପୂଜା ସାରିକି ବ୍ରେକଫାଷ୍ଟ କରିଦେଇଛି। ଚାଉମିନ୍ ବନେଇଥିଲା, କିନ୍ତୁ ଚା ଆଣିବାକୁ ଶୀତ ଲାଗୁଛି ବୋଲି ଯାଇନି। ତ ବାସ୍ ଏମିତି ଟିକେ କଥା ହେଇଗଲି ତା ସହିତ, ବେଶୀ କିଛି କଥା ହେଇନି, ଅଳ୍ପ କଥା ହେଲି। ତ କହିଲେ ମାମୁଁଙ୍କ ଝିଅ ବି ଆସିବାର ଥିଲା, ତ ସେଇଟା ପଚାରିଥିଲି, କହିଲେ ହଁ ସେମାନେ ବସ୍ରେ ଆସିଥିଲେ। ଆଉ ତ ସେଇ କଥା କହୁଥିଲା। ତାପରେ ମୁଁ କହିଲି ହଉ ଠିକ୍ ଅଛି, ସେମିତି ବି ଲେଟ୍ ହେଇଗଲାଣି, ତୁ ତୋର ଇଏ କରୁଥା, ମୁଁ ଚାଲିଲି ରେଡ଼ି ହେବି। ତାପରେ ମୁଁ ବାହାରିଲି ସ୍ୱସ୍ତିକୁ ଆଣିବା ପାଇଁ। ତାକୁ ଆଣିକି ଆସିଲା ପରେ ସାଙ୍ଗେ ସାଙ୍ଗେ ଆମେ ବାହାରିଲୁ। ତ ଆମେ କୁଆଡ଼େ ବାହାରୁଛୁ, ଆପଣମାନେ ଆମ ସାଙ୍ଗେ ଚାଲନ୍ତୁ, ଆପଣ ଜାଣିପାରିବେ। ତ ଆର ଗାଡ଼ିରେ ବସିଲା ମାନେ କେଉଁଠି କ'ଣ ଅଛି ଏଟା ଆଗ ସେ ଦେଖିବ, କେଉଁଠି ବଟମ୍ ଅଛି, କେଉଁଠି ସୁଇଚ୍ ଅଛି, କେଉଁଠି କ'ଣ ଅଛି, ତ ସେଇଟା ହିଁ ସେ ଚଲାଉଛି। ତ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଆସନ୍ତୁ। ଦେଖନ୍ତୁ ଏ ପିଲାର ବଦମାସି। ତ ଏମିତି ସବୁ କାମ। ତ ଏଇ ଫ୍ଲାୱାର ପ୍ଲାଣ୍ଟଟା ତ ଦେଖୁଥିଲେ କି ଏଇଟା ବୌଗାନଭିଲା, ଯେଉଁଟା ଆମେ କାଗଜ ଫୁଲ ବୋଲି କହୁଛେ। ଏବେ ପଢ଼ା ହେଇଥିଲା, ତ ସେଥିପାଇଁ ସେ ପଚାରିଥିଲା କ'ଣ ବୌଗାନଭିଲା କିଭଳିଆ, ତ ଏଇଟା ଦେଖାଉଥିଲା ଯେ ଏଇଟା ହେଉଛି ବୌଗାନଭିଲା। ତ ଏତେ ଟ୍ରାଫିକ୍ କୁହନ୍ତୁନି, ମୋତେ ଟ୍ରାଫିକ୍ ହିଁ ବହୁତ ବିରକ୍ତି ଲାଗୁଛି। ମୋତେ ଲାଗେ ଯେମିତି ଆମେ ଯୁଆଡ଼େ ଯାଉ ସେତେବେଳେ ହିଁ ଟ୍ରାଫିକ୍ ଥାଏ। କେତେ ଗଳି କନ୍ଦି କୁଆଡ଼େ କୁଆଡ଼େ, ମୁଁ ତ ବାଟ ବିଲକୁଲ ପାଇବିନି, ସତ କଥା।
ଫାଇନାଲି ଆସି ଆମ ଡେଷ୍ଟିନେସନ୍ ଆମେ ପହଞ୍ଚିଗଲୁ। ମୋ ଡେଷ୍ଟିନେସନ୍ ଥିଲା ଆମର ଆଧାର କାର୍ଡ଼ ମାନେ ଅପଡ଼େଟ୍ ସେଣ୍ଟର, ଯେଉଁଟା ଅପଡ଼େଟ୍ କରିବାର ଥିଲା। ତ ଦେଖନ୍ତୁ, ସବୁ ଲାଇନ୍ ଲାଗିଛି। ଆଉ ପୁଣି ଆଜି ଅଛି, ମାନେ ଏବେ 11:30, ଆଉ ସରିବାର ଅଛି 2ଟା ଭିତରେ, ନହେଲେ 2ଟା ପରେ ବନ୍ଦ ହେଇଯିବ। ଆଉ ଆଜି ସେକେଣ୍ଡ ହାଫ୍ ନାହିଁ। ତ ଏଇଠି ଚାଲିଲା ସ୍ୱସ୍ତିକର that two, ମାନେ ତାର ଲାଷ୍ଟ ହିଁ ଥିଲା 2ଟା ବେଳକୁ। ମାନେ 2ଟାରେ ଷ୍ଟାର୍ଟ ହେଲା। ସେ ମନା କରିଥିଲା ଆଉ କାହାର କରିବେନି ବୋଲି, କିନ୍ତୁ ଜଣେ ବୁଢ଼ୀ ଥିଲେ ତାଙ୍କ 80 ଇୟର୍ସ ଯେ, ଆମେ ବି ସେମାନଙ୍କ ଇଏ ବୁଝିବା, ସେମାନେ ବି ତ ଯିବେ ନା। ତ ଏଇଠି ଦେଖନ୍ତୁ, ତାର ଫିଙ୍ଗର ମାନେ ଇଏ ନେଉଛନ୍ତି, ସେ ପୁରା ଦାବି ଦେଉଛି। ପିଲାମାନେ ବହୁତ ଚାଲାକ, ସେ ଦେଖିଲା ପରେ ଜାଣିବା। ମୋ ପୁଅ ତ ଆହୁରି ଏଇସବୁ ଜିନିଷରେ। ସେ ଦେଖୁଥିଲା ସମସ୍ତେ ଏମିତି ଲେଫ୍ଟର ଫୋର୍ ଫିଙ୍ଗର, ରାଇଟ୍ର ଫୋର୍ ଫିଙ୍ଗର, ଥମ୍ ସବୁ ଦେଉଥିଲେ। ସେଇଟା ଦେଖୁଥିଲା, ସେ ତାର ସେଥିପାଇଁ କରିଦେଉଥିଲା। ଏବେ ଦେଖନ୍ତୁ କେତେ ଆହୁରି ଲାଇନ୍ ଲାଗିଛି, ନିହାତି 5ଟା ବାଜିବ, କିନ୍ତୁ ସେ ଆଉ କରିବେନି ମୋତେ ଲାଗୁନି। ତ ମୋ ପୁଅର ମୋର ଏଇଠି ଭିଡ଼ିଓ କରୁଥିଲେ, ତା ବାପା ସେଠି ପେମେଣ୍ଟ କରୁଥିଲେ ଆଉ ତାର ଇଏଟା ଆଣିବେ ବୋଲି। ତ ଆମେ ଏଠି ତାର ମୋର ଚାଲୁଥିଲୁ, ଚଲାଉଥିଲୁ ଯାତ୍ରା। ମୋ ପୁଅ କିନ୍ତୁ ପୁରା ଟାୟାର୍ଡ଼ ହେଇଗଲାଣି। ଟାଇମ୍ ହେଇଗଲାଣି 2ଟା 20-25 ପାଖାପାଖି ହେଇଗଲାଣି। ଆଉ ତାକୁ ଭୋକ ଲାଗିଲାଣି, କାହିଁକିନା ଟିଫିନ୍ ପୁଣି ଆଜି ସେ ପୁରା ଫିନିଶ୍ କରିକି ଆସିନି। ମୁଁ ଭାବିଲି ଟିଫିନ୍ ଖାଇଛି, ଅଧଘଣ୍ଟା ଖଣ୍ଡେ ଲାଗିବ ଏଇଆ ଭାବିଥିଲି, ବଟ୍ ଏତେ ସମୟ ଲାଗିଲାଣି, ଆସିକି 11:30 ହେଇନଥିବ, 20:25ରୁ ଆସିକି 2ଟା 20-25 ହେଲାଣି। ତ ଏଇଟା ହେଉଛି ଏଇ ସେଇ ସେଣ୍ଟରଟା, ଉପରଟା ତାର ଲାଇବ୍ରେରୀ। ଆମେ ଏଇଠି ବାପା ଯାଇଛନ୍ତି, କାରଟା ପାର୍କିଂ କରିଛନ୍ତି ଆଣିବା ପାଇଁ। ତ ଆଣିଲେ, ଏବେ ଚାଲିଲୁ। ସାର୍ଙ୍କୁ ଭୋକ ହେଲାଣି ଜୋରେ, ସାର୍ ପୁରା ଚିଡ଼ଚିଡ଼ି ହେଇଗଲେଣି। ଠିକ୍ ଅଛି, ଚାଲେ, ଘରକୁ ଗଲେ ଖାଇବା, କାହିଁକିନା ସେ ତ ବାହାର ଜିନିଷ କିଛି ଖାଇବନି, ଆଉ କ'ଣ କରିବା? ତ ଚାଲିଲୁ ଏବେ ଆମ ଘରକୁ। ମେନ୍ କଥା ହେଲା ପୁଣି ତାର ଆବାକସ୍ ଅଛି, ଏବେ ଖୁଆଇକି ଆଉ ଟିକେ ଶୁଆଇବି, ଦେନ୍ ଆବାକସ୍ ନେବି। ଦେଖନ୍ତୁ ଅଙ୍କୁରା ହସ୍ପିଟାଲ, ଏଇଠି ବି ପ୍ରବଳ ଗହଳି। ମାନେ 2:30, 2:35 ହେଇଗଲାଣି। ତାପରେ ଆସି ଫାଇନାଲି ଆମେ ପହଞ୍ଚିଲୁ 2:45ରେ। ତାପରେ ଟିକେ ଖାଇକି ଜଷ୍ଟ ରେଷ୍ଟ କରିଛି ନା ନାହିଁ, ପୁଣି ବାହାରିଲୁ ତାର ଆବାକସ୍ କ୍ଲାସ୍। ତ ତାପରେ ଆବାକସ୍ ସରିଲା ପରେ ଏବେ ରିଟର୍ଣ୍ଣ କରୁଛୁ ଘରକୁ। ମୋ ପୁଅ ଆଜି ପୁରା ଟାୟାର୍ଡ଼ ହେଇଯାଇଛି। ମୋତେ ବି ବହୁତ ଟାୟାର୍ଡ଼ ଲାଗୁଛି। ତ ସେମିତି ଆଉ କିଛି ଭିଡ଼ିଓ ବନେଇନି, ଏବେ 11ଟା ହେଇଗଲାଣି ଆଉ ଚାଲିଲି ଏବେ ଶୋଇ। ତ ଆଜିର ବ୍ଲଗ୍ ବି ଏଇଠି ରଖୁଛି। ଟାଟା, ବାଇ ବାଇ।